ନ୍ୟୁଜ୍ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ଜନ୍ତୁକୁ ନେଇ ଅଘଟଣ। ସରକାର ହାତୀମାନଙ୍କ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଦେଉଛନ୍ତି, କିନ୍ତୁ ସାପ, ମହୁମାଛି ଓ ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କ ଦ୍ୱାରା ଆହତ, ମୃତ ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ସହାୟତା ଦେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ରାଜ୍ୟ ରାଜପଥରେ ଗଜରାଜ। ଯାତ୍ରୀବାହୀ ବସ୍ ସମ୍ମୁଖକୁ ଆସିବାରୁ ଯାତ୍ରୀ ଭୟଭୀତ। କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଅନ୍ତର୍ଗତ ଜି. ଉଦୟଗିରି ବ୍ଲକ ଅଞ୍ଚଳରେ ଦୀର୍ଘ ମାସ ହେଲା ହାତୀ ଉତ୍ପାତ ଚଲାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ସହ ହାତୀ ଆକ୍ରମଣରେ 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜନ ଅସନ୍ତୋଷ ବୃଦ୍ଧି ପାଇବା ପରେ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଗାଡ଼ି ସହ ଏକ ଟିମ୍ ଆସି ହାତୀ ଗତିବିଧି କ୍ୟାମେରାରେ ଠାବ କରି ହାତୀକୁ ଜନବସତି ଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଦୁଇଟି ଦନ୍ତା ସାରା ଅଞ୍ଚଳବାସୀ ଏବଂ ବନ ବିଭାଗ କର୍ମଚାରୀଙ୍କ ନିଦ ହଜେଇ ଦେଲାଣି। କେତେବେଳେ ଗାଁ ମୁହାଁ ତ କେତେବେଳେ ସହର ଭିତରେ ତ କେତେବେଳେ ଧାନ କ୍ଷେତରେ କ୍ଷୟକ୍ଷତି କରୁଥିବା ବେଳେ ରବିବାର ସକାଳୁ ରାଇଖିଆଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଉଦୟଗିରିରୁ ଯାତ୍ରୀଙ୍କୁ ଚଢ଼େଇ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବା ବେଳେ କଳିଙ୍ଗା ଉଦୟଗିରି ମୁଖ୍ୟ ରାଜ୍ୟ ରାଜପଥ ନନ୍ଦଗିରିଠାରେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ଚାଲି ଆସି ବସ୍ ସମ୍ମୁଖକୁ ମାଡ଼ି ଆସିଥିଲା। ବସ୍ ଭିତରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ହୋହାଲ୍ଲା କରିବାରେ ଲାଗିଥିଲେ। ବସ୍ ଚାଳକ ବସ୍କୁ ଧୀରେ ଧୀରେ ପଛକୁ ଗଡ଼ଉଥିବା ବେଳେ ହାତୀ ଆଗକୁ ମାଡ଼ି ଚାଲିଥିଲା। କିଛି କ୍ଷଣ ପରେ ହାତୀ ଜଙ୍ଗଲ ଭିତରକୁ ପଳେଇଥିଲା। ଏହାପରେ ବସ୍ଟି ରାସ୍ତାରେ ଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗର ରକ୍ଷକ ଗାଡ଼ି ସହ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଲକ୍ଷ୍ୟ କରିଥିଲେ। ବିଷଧର ସାପ କାମୁଡ଼ାରେ ନାବାଳିକା ମୃତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ସାପ କାମୁଡ଼ାରେ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ବିଷଧର ସାପ କାମୁଡ଼ାରେ ଜଣେ ନାବାଳିକାର ମୃତ୍ୟୁ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ମୃତ ନାବାଳିକା ବାଲିଗୁଡ଼ା ରେଡକ୍ରସ ଦୃଷ୍ଟିହୀନ ବିଦ୍ୟାଳୟ ନିକଟସ୍ଥ ସାହିର ଲିଙ୍ଗରାଜ ବିନ୍ଧାଣୀଙ୍କ 14 ବର୍ଷୀୟ ଝିଅ ଗାୟତ୍ରୀ ବିନ୍ଧାଣୀ। ସୂଚନା ପ୍ରକାରେ ଗତ ରାତିରେ ସପରିବାର ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ବିଷଧର ସାପ ଲିଙ୍ଗରାଜଙ୍କ ଝିଅକୁ କାମୁଡ଼ିଥିବା ବେଳେ ପରିବାର ଲୋକେ ତୁରନ୍ତ ଝିଅକୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।